ଦେଶର ନୂଆ କୃଷି ଆଇନକୁ ଜୋରଦାର ବିରୋଧ ଜାରି ରହିଛି। ଦେଶର ବିଭିନ୍ନ କୃଷକ ସଂଗଠନ ତରଫରୁ ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଗତ 11 ଦିନ ହେଲା ରାଜଧାନୀରେ ବିଭିନ୍ନ କୃଷକ ସଂଗଠନମାନେ ସରକାରଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିଛନ୍ତି। ସରକାର ଓ କୃଷକଙ୍କ ମଧ୍ୟରେ ପଞ୍ଚମ ଥର ପାଇଁ ବୈଠକ ବସି ସାରିଲାଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଡିସେମ୍ବର 9ରେ ଆଗାମୀ ବୈଠକ ବସିବ। ଭାରତ ବନ୍ଦ ଡାକରା ସମୟରେ କ'ଣ କ'ଣ ଖୋଲା ରହିବ ଏବଂ କ'ଣ କ'ଣ ବନ୍ଦ ରହିବ, ତାହା ଜାଣିବା ଦରକାର। ତେବେ ଆସନ୍ତୁ ଜାଣିବା ଭାରତ ବନ୍ଦ ସମୟରେ କ'ଣ କ'ଣ ସେବା ଜାରି ରହିବ ଏବଂ କ'ଣ ବନ୍ଦ ରହିବ। କୃଷକ ସଂଗଠନ ପକ୍ଷରୁ ଡକାଯାଇଥିବା ଭାରତ ବନ୍ଦକୁ ଦେଶର 11ଟି ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଏହିସବୁ ଦଳ ମଧ୍ୟରେ କଂଗ୍ରେସ, ଆରଜେଡି, ଟିଏମସି, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି, ଟିଆରଏସ୍, ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି। ଏପରିକି ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟିର ନେତା ଏନ୍ଡିଏକୁ ସମର୍ଥନ ନେଇ 8 ପରେ ନିଷ୍ପତ୍ତି ନେବେ ବୋଲି କହିସାରିଛନ୍ତି। କୃଷକଙ୍କ ମଧ୍ୟରୁ ରବିବାର ଦିନ ବନ୍ଦ ନେଇ ସୂଚନା ଦିଆଯାଇଛି। ଭାରତ ବନ୍ଦ ଦିନ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଶବ୍ୟାପୀ ବନ୍ଦ ପାଳନ କରାଯିବ। ସକାଳ 8ଟାରୁ ଦ୍ୱିପହର 3ଟା ପର୍ଯ୍ୟନ୍ତ ପୁରା ଚକା ଜାମ୍ ରହିବ। ତେବେ ବନ୍ଦରେ କେତେକ ସେବାକୁ ପ୍ରତିରୋଧ କରାଯିବନି, ଯେପରି ଜରୁରୀ ସେବାକୁ କୌଣସି ରୋକ ଲଗାଯିବ ନାହିଁ। ଆମ୍ବୁଲାନ୍ସ ସେବାକୁ କୌଣସି ସ୍ଥାନରେ ରୋକାଯିବ ନାହିଁ। ଏହା ସହିତ ବିବାହ ପାଇଁ ଯାଉଥିବା ଗାଡ଼ିକୁ ଭାରତ ବନ୍ଦ ସମୟରେ ନ ଅଟକାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଦିନ କ୍ଷୀର, ଫଳ ଏବଂ ପନିପରିବା ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର 8ରେ ଏପରି କୌଣସି ସେବା ପାଇପାରିବେ ନାହିଁ। ଦିଲ୍ଲୀରେ ବିରୋଧ କରିବାକୁ ଆସିଥିବା କୃଷକଙ୍କ ରବିବାର ହେଉଛି ଏକାଦଶ ଦିନ। ଡିସେମ୍ବର 8ରେ କୃଷକମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ସହ କୃଷକ ସଂଗଠନର ପଞ୍ଚମ ଥର ବୈଠକ ହୋଇସାରିଛି। ଆଗାମୀ ପର୍ଯ୍ୟନ୍ତ ବୈଠକ ଆସନ୍ତା 9 ଡିସେମ୍ବରରେ ବସିବାକୁ ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।